ଆମେ ପ୍ରେତାତ୍ମା କହୁଛୁ, ହେ ବାଲେଶ୍ୱରବାସୀ, ତୁମର କୋଟି କଲ୍ୟାଣ ହେଉ। ତୁମ ପାଇଁ ହିଁ ଆମେ ପ୍ରେତଲୋକରୁ ଆଜି ପିତୃଲୋକକୁ ଯାଉଛୁ। ବାହାନଗା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସେ ସମସ୍ତ ମୃତକଙ୍କ ଆତ୍ମା। ସେଥିପାଇଁ ତ ବ୍ରାହ୍ମଣ ଉଚ୍ଚାରଣ କରନ୍ତି, ଏକାଦଶାହ ଶ୍ରାଦ୍ଧେଣ ପ୍ରେତ ଯାନ୍ତି ଯମାଳୟ। କିଏ କହେ ପୂର୍ବଜନ୍ମର ସମ୍ପର୍କ ନାହିଁ ବୋଲି? ସମ୍ପର୍କ ଅଛି। ବସୁଧୈବ କୁଟୁମ୍ବକମରେ ଆମର ମାନ୍ୟତା ରହିଛି ଯେ ପ୍ରତି ମଣିଷର ଆମ ସହିତ ବସବାସ କରୁଥିବା ଆଉ ଏକ ମଣିଷ ଏବଂ ଜୀବଜନ୍ତୁଙ୍କ ସହିତ ରହିଛି ସମ୍ପର୍କ, ଏବଂ ସେହି ସମ୍ପର୍କର ଇଏ ହେଉଛି ଜିଅନ୍ତା ପ୍ରମାଣ। ବାଲେଶ୍ୱର ବାହାନଗାରେ 289 ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଅନେକ ଏବେ ବି ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଆଉ ଏହା ଭିତରେ ବାହାନଗାରେ ଦ୍ୱାଦଶ ଶ୍ରାଦ୍ଧ ବି ସରିଯାଇଛି। ଦ୍ୱାଦଶ ପତ୍ର ସହିତ 5008 ଦୀପଦାନ ବି ହୋଇଛି, ଏବଂ ଯାହାକି କହିଦେଉଛି ବାଲେଶ୍ୱରବାସୀଙ୍କର ମଣିଷପଣିଆ କଥା। ବାଲେଶ୍ୱରବାସୀଙ୍କ ପାଖରେ ଋଣୀ ହୋଇ ରହିଯାଇଛନ୍ତି ଏଇ ପ୍ରେତାତ୍ମା, କାରଣ ଏବେ ବି ଅନେକଙ୍କର ପରିଚୟ ମିଳିନି। ଅନେକ ଏବେ ବି ଏମ୍ସର ସେଇ ବରଫ ଘର ଭିତରେ ଅଛନ୍ତି। ହେଲେ ତଥାପି ବି ଯେଉଁଠି ବି ତାଙ୍କର ଆତ୍ମା ବୁଲୁନା କାହିଁ, ସେ ଆଜି ପାଇଛନ୍ତି ଗୋଟିଏ ମୁକ୍ତିର ଦ୍ୱାର, ଆଉ ସେ ମୁକ୍ତି ହେଉଛି ଯମାଳୟକୁ। କୁହାଯାଏ ପ୍ରେତଲୋକରୁ ପିତୃଲୋକ ଯିବାକୁ ହେଲେ ଆବଶ୍ୟକ ପଡ଼େ ଶ୍ରାଦ୍ଧ, ଯେଉଁ କଥାର ବର୍ଣ୍ଣନା ରହିଛି ଆମର ବେଦାବେଦାନ୍ତରେ, ଆମର ସଂସ୍କୃତିରେ ଏବଂ ଆମର ସନାତନ ଧର୍ମର ଚଳଣିରେ। ଆତ୍ମାର ଉପସ୍ଥିତି ବା ଅନୁପସ୍ଥିତି କେହି ଏହାକୁ ମାନୁ ବା ନ ମାନୁ, ହେଲେ ପୃଥିବୀରେ ଏଭଳି କୌଣସି ବି ଧର୍ମ ନାହିଁ ଯେଉଁଥିରେ ଆତ୍ମାର ବର୍ଣ୍ଣନା ନାହିଁ। ତେଣୁ ସେଥିପାଇଁ ସମସ୍ତଙ୍କୁ କରିବାକୁ ପଡ଼େ ଏକ ଯାତ୍ରା, ସେ ଯାତ୍ରା ଇହଲୋକକୁ ହେଉ ବା ପରଲୋକକୁ। ଆଜି ବାଲେଶ୍ୱରବାସୀ ସତରେ ଏହି ଅଜଣା ଲୋକମାନଙ୍କ ପାଇଁ ଯେଉଁ ପ୍ରେମ, ଯେଉଁ ଭଲ ପାଇବା ଦେଖାଇଛନ୍ତି, ତାହା ହିଁ କହିଦେଉଛି ପୁନର୍ଜନ୍ମ ମଣିଷର ହିଁ ଅଛି, ଆଉ ସେଇ ପୁନର୍ଜନ୍ମର ସମ୍ପର୍କ ବି ଅଛି। ନହେଲେ ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ତେବେ ଏଇ ଆତ୍ମାମାନେ ସତରେ ଧନ୍ୟବାଦ ନିଶ୍ଚିତ ଦେଉଥିବେ ଆଉ କହୁଥିବେ, ହେ ବାଲେଶ୍ୱରବାସୀ, ତୁମର ହେଉ କୋଟି କଲ୍ୟାଣ, କାହିଁକି ନା ତୁମ ପାଇଁ ଆମେ ପ୍ରେତଲୋକରୁ ଏବେ ପିତୃଲୋକ ଯାଉଛୁ। ବ୍ୟୁରୋ ଇନପୁଟ ସହ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।